Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମଧ୍ୟାହ୍ନ ଭୋଜନରେ ନୂଆ ଆଇଟମ୍। ମିଡ୍ ଡେ ମିଲ୍ରେ ସାମିଲ ହେଲା ଏହି ନୂଆ ଖାଦ୍ୟ। ସପ୍ତାହରେ ମିଳିବ ଗୋଟିଏ ଦିନ ସ୍ପେଶାଲ ଆଇଟମ୍। ପିଏମ୍ ପୋଷଣ ଯୋଜନା ଅଧୀନରେ ସ୍କୁଲ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ କରାଯାଇଛି। ଏବେ ସ୍କୁଲ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସପ୍ତାହରେ 4 ଦିନ ଡାଲି ଜାତୀୟ ଖାଦ୍ୟ ସହିତ ବିଭିନ୍ନ ପନିପରିବା ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମୌଳିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଥିବା ନୂଆ ମେନୁ ଆଧାରରେ ପିଲାମାନଙ୍କର ପୋଷକ ତତ୍ତ୍ୱରେ ଭରପୁର ଶ୍ରୀ ଅନ୍ନ ମଧ୍ୟ ପ୍ରଦାନ କରାଯିବ। ଉତ୍ତରପ୍ରଦେଶର ସମସ୍ତ ସରକାରୀ ସ୍କୁଲ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପିଲାଙ୍କ ମିଡ୍ ଡେ ମିଲ୍ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ପିଲାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ସ୍ତରକୁ ବୃଦ୍ଧି କରିବା ଏହାର ଏକମାତ୍ର ଲକ୍ଷ୍ୟ ଏବଂ ଏହାର ଉଦ୍ଦେଶ୍ୟ। ତେବେ ଏହି ଯୋଜନାରେ ବର୍ତ୍ତମାନ ଏକ ନୂଆ ଖାଦ୍ୟ ସାମଗ୍ରୀ ସାମିଲ କରାଯାଇଛି। ପୂର୍ବରୁ ସପ୍ତାହକୁ 2 ଦିନ ଡାଲି ଦିଆଯାଉଥିବା ବେଳେ ବର୍ତ୍ତମାନ ଏହାକୁ 4 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ସପ୍ତାହରେ ଗୋଟିଏ ଦିନ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ବାଜରାରେ ପ୍ରସ୍ତୁତ ଖେଚୁଡ଼ି ଦିଆଯିବ। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, 15ଟି ଭାଷାରେ ପରୀକ୍ଷା ଆୟୋଜନ କରିବେ ସରକାର। ସରକାରୀ ଚାକିରି ପାଇଁ ପରୀକ୍ଷାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଷ୍ଟାଫ୍ ସିଲେକ୍ସନ କମିଟି ଦ୍ୱାରା ଅନୁଷ୍ଠିତ ହେଉଥିବା ପରୀକ୍ଷାଗୁଡ଼ିକୁ 15ଟି ଭାଷାରେ ଆୟୋଜନ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାଦ୍ୱାରା ଯୁବବର୍ଗ କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ତେବେ ଏହି ଐତିହାସିକ ନିଷ୍ପତ୍ତି ସ୍ଥାନୀୟ ଯୁବବର୍ଗଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା ସହିତ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯିବ। ତେବେ ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟର 14ତମ ପରାମର୍ଶଦାତା କମିଟିର ବୈଠକରେ ଏନେଇ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସରକାରୀ ଚାକିରି ପାଇଁ ଏବେ 15ଟି ଭାରତୀୟ ଭାଷାରେ ପରୀକ୍ଷା ଅନୁଷ୍ଠିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଦେଶର କୌଣସି ଯୁବବର୍ଗ ଭାଷାଗତ ସମସ୍ୟା ଯୋଗୁଁ ଚାକିରି ସୁଯୋଗରୁ ବଞ୍ଚିତ ହେବେ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା, ଭିଜିବ ଓଡ଼ିଶା, ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଗତ ରାତିରୁ ଆରମ୍ଭ ହୋଇଯାଇଛି ଲଘୁଚାପ ଜନିତ ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ତେଣୁ ଆଜି ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ କେବଳ ଆଜି ଦିନକ ପାଇଁ ସତର୍କବାଣୀ ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ ରାଜ୍ୟର ମୋଟ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ସମ୍ବଲପୁର ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 10 ସେଣ୍ଟିମିଟର ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବରଟି ହେଉଛି, ଶହୀଦଙ୍କର ପରିବାରକୁ ସମ୍ମାନିତ କଲେ ଅର୍ଥମନ୍ତ୍ରୀ, ଭିଡ଼ ଭିତରେ ମହିଳାଙ୍କ ହାତରୁ ଫୋନ ନେଇ ନେଲେ ସେଲ୍ଫି। ଶହୀଦଙ୍କ ଗାଁକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଥମ କରି ପୁରୀ ବୀର ହରକୃଷ୍ଣପୁର ଗାଁକୁ ଆସିଥିବାରୁ ସମସ୍ତେ ବେଶ ଉତ୍ସାହିତ ରହିଥିଲେ। ନିର୍ମଳାଙ୍କର ସହିତ ଫଟୋ ଉଠାଇବାକୁ ଚାହୁଁଥିଲେ। ଗାଁରେ ଘରେ ଘରେ ବୁଲି ମାଟି ସଂଗ୍ରହ କରୁଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଏକ ଜନସଭାରେ ସାମିଲ ହୋଇଥିଲେ। ସଭା ମଞ୍ଚରୁ ଯେତେବେଳେ ଫେରିବେ, ମହିଳା ଓ ତାଙ୍କର ସହିତ ଫଟୋ ଉଠାଇବେ, ତାକୁ ଅପେକ୍ଷା କରିଥିଲେ ଗାଁ ଲୋକେ। ତେବେ ଏହାରି ଭିତରେ ନିର୍ମଳା ସଭା ମଞ୍ଚରୁ ଓହ୍ଲାଇବା ବେଳେ ମମତା ମହାପାତ୍ର ନାମକ ଗାଁର ଜଣେ ମହିଳା ଅର୍ଥମନ୍ତ୍ରୀଙ୍କ ସହିତ ସେଲ୍ଫି ନେବାକୁ ଯାଇଥିଲେ, କିନ୍ତୁ ପ୍ରବଳ ଗହଳି କାରଣରୁ ସେ ଅଜାଣତରେ ଅର୍ଥମନ୍ତ୍ରୀଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲେ। ଏଥିରେ ନିର୍ମଳା ରାଗି ନଯାଇ ଅଟକି ଯାଇଥିଲେ ଏବଂ ମହିଳାଙ୍କୁ ସେଲ୍ଫି ନେବାକୁ କହିଥିଲେ। ତଥାପି ମହିଳା ଜଣକ ସେଲ୍ଫି ନେଇ ପାରିନଥିଲେ। ତେଣୁ ନିର୍ମଳା ସୀତାରମଣ ମହିଳାଙ୍କର ହାତରୁ ଫୋନ୍ ନେଇ ନିଜେ ସେଲ୍ଫି ଉଠାଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଏଣିକି କୃତ୍ରିମ ଅଙ୍ଗ ରୋପଣ ହେବ ସହଜ, ପ୍ରତି ଜିଲ୍ଲାରେ ଖୋଲିବ ଏଆର୍ସି। ରାଜ୍ୟର ସମସ୍ତ ଜିଲ୍ଲାରେ ଆଡଭାନ୍ସଡ ରିହାବିଲିଟେସନ ସେଣ୍ଟର ବା ଏଆର୍ସି ଖୋଲାଯିବ। ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ନଅଟି ଜିଲ୍ଲାରେ ଏଆର୍ସି ଖୋଲିବ। ପ୍ରତି ଜିଲ୍ଲାରେ ଖର୍ଚ୍ଚ ହେବ 27 କୋଟିରୁ 30 କୋଟି ଟଙ୍କା। ତେବେ ପର୍ଯ୍ୟାୟକ୍ରମେ ଅବଶିଷ୍ଟ ଜିଲ୍ଲାରେ ଏଆର୍ସି ଖୋଲିବ। ତେବେ କେବଳ କ୍ୟାପିଟାଲ ହସ୍ପିଟାଲରେ କୃତ୍ରିମ ଅଙ୍ଗ ପ୍ରତିରୋପଣ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3, ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। ଆଉ ଅଳ୍ପ ସମୟର ଅପେକ୍ଷା, ପାଖେଇ ଆସୁଛି ଜହ୍ନମାମୁଁ। ଚନ୍ଦ୍ରର ଖୁବ୍ ନିକଟତର ହୋଇଗଲାଣି ଚନ୍ଦ୍ରଯାନ 3। ଇତିମଧ୍ୟରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବା ବିକ୍ରମ ସଫଳତାପୂର୍ବକ ମହାକାଶ ଯାନରୁ ଅଲଗା ହୋଇଗଲାଣି। ଏହା ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଆଶା କରାଯାଉଛି। ତେବେ ଇସ୍ରୋ ଗୁରୁବାର ଏକ ଟ୍ୱିଟ୍ କରି କହିଛି, ଲ୍ୟାଣ୍ଡର ମଡ୍ୟୁଲକୁ ପ୍ରୋପଲନ୍ସ ମଡ୍ୟୁଲ୍ସ ସଫଳତାପୂର୍ବକ ଅଲଗା କରିଦେଇଛି। ପ୍ରୋପଲନ୍ସ ମଡ୍ୟୁଲରୁ ଅଲଗା ହେବା ପରେ ଲ୍ୟାଣ୍ଡର ଡିବୁଷ୍ଟ ଭାବରେ ଗତି କରିବ, ଅର୍ଥାତ୍ ଲ୍ୟାଣ୍ଡର ଗତି ହ୍ରାସ ପାଇ ଧୀରେ ଧୀରେ ପରିକ୍ରମା।
କରିବ। ତେବେ କାଲି ଅପରାହ୍ନ 4ଟା ସୁଦ୍ଧା ନିମ୍ନ କକ୍ଷପଥକୁ ଯିବା ସମ୍ଭାବନା ରହିଛି। ଏହାପରେ ଲ୍ୟାଣ୍ଡରକୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ରଖାଯିବ, ଯାହା ଚନ୍ଦ୍ରଯାନ ଠାରୁ ନିକଟତମ 30 କିଲୋମିଟର ଏବଂ ସବୁଠାରୁ ଦୂର 100 କିଲୋମିଟର ମଧ୍ୟରେ ରହିବ। ତେବେ ନାସା ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଏହି କକ୍ଷରେ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରୟାସ କରାଯିବ। ଥରେ ଚନ୍ଦ୍ରପୃଷ୍ଠରେ ଅବତରଣ କଲା ପରେ ଲ୍ୟାଣ୍ଡର ଓ ବିକ୍ରମ ଲ୍ୟାଣ୍ଡର ରୋଭର ଫଟୋ ନେବ। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀଜୀଉଙ୍କୁ ଦର୍ଶନ ବେଳେ ସିଂହଦ୍ୱାର ସାମ୍ନାରେ ଆଣ୍ଠୁମାଡ଼ି ମୁଣ୍ଡିଆ ମାରିଲେ ଅର୍ଥମନ୍ତ୍ରୀ। ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିଛି ସମୟ ମନ୍ଦିରରେ ରହି ପୂଜାର୍ଚ୍ଚନା କରିଥିଲେ। କୌଳିକ ପଣ୍ଡା ଅର୍ଥମନ୍ତ୍ରୀଙ୍କୁ ଶ୍ରୀଜୀଉଙ୍କ ଦର୍ଶନ କରାଇଥିଲେ। ନିର୍ମଳା ସୀତାରମଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ରହିଥିଲେ। ତେବେ ଅର୍ଥମନ୍ତ୍ରୀ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଥିଲେ। ଏହାପରେ ଆଣ୍ଠୁମାଡ଼ି ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ମାଧ୍ୟମିକ ଶିକ୍ଷା ନିଯୁକ୍ତି ଲାଗି ସେପ୍ଟେମ୍ବର 15ରୁ ଆରମ୍ଭ ହେବ ମେନ୍ ପରୀକ୍ଷା। ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସେପ୍ଟେମ୍ବର 15ରୁ 25 ତାରିଖ ମଧ୍ୟରେ 7540 ମାଧ୍ୟମିକ ଶିକ୍ଷା ନିଯୁକ୍ତି ପାଇଁ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। 15 ତାରିଖରେ ଟିଜିଟି କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 21ରେ ସଂସ୍କୃତ, 22ରେ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ଏବଂ ଟିଜିଟି ବିଜ୍ଞାନ ବା ସିବିଜେଡ୍ ଆଶାୟୀ ଶିକ୍ଷକଙ୍କର ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 25ରେ ଟିଜିଟି ବିଜ୍ଞାନ ବା ସିପିଏମ୍ ଓ ପିଇଟି ଶିକ୍ଷକଙ୍କର ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର 5 ଦିନ ପୂର୍ବରୁ ଅନଲାଇନରେ ଆଶାୟୀମାନଙ୍କର ଆଡମିଟ୍ କାର୍ଡ଼ର ଉପଲବ୍ଧ ହେବାକୁ ରହିଥିବା ବେଳେ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଆଶାୟୀ ଓଏସ୍ଏସ୍ସି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଥମୁନାହିଁ ବିବାଦ, ପୁଣି ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀ ଓ ବ୍ୟବସାୟୀ ମୁହାଁମୁହିଁ। କିଛି ସମୟ ନୀରବତା ପରେ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ରହିଥିବା ଉଠା ଦୋକାନୀ ଓ ସ୍ଥାନୀୟ ଦୋକାନୀଙ୍କର ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଉଠା ଦୋକାନୀ ବ୍ୟବସାୟ ଆରମ୍ଭ କରିବାକୁ ଉଦ୍ୟମ କରିବା ପରେ ବୁଧବାର ମାର୍କେଟ ବିଲ୍ଡିଂରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନ ସଦସ୍ୟମାନେ ଉଠା ଦୋକାନୀଙ୍କୁ ବିରୋଧ କରିବା ପରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନୀ ଓ ବ୍ୟବସାୟୀମାନଙ୍କର ସହିତ ଆଲୋଚନା କରିଥିଲା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଏଭଳି ସ୍ଥିତି ପ୍ରଥମ ଘଟଣା ନୁହେଁ। ତେବେ ଏହିଠାରେ ସୂଚନାଯୋଗ୍ୟ, ପ୍ରାୟ 19 ଦିନ ବନ୍ଦ ରହିବା ପରେ ଅଗଷ୍ଟ 3 ତାରିଖରେ ମାର୍କେଟ ବିଲ୍ଡିଂ ପୁଣି ଖୋଲିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ମେଟ୍ରୋ ପ୍ରକଳ୍ପ ଡିପିଆର୍ ପ୍ରଦାନ କଲା ଡିଏମ୍ଆର୍ସି। 25 କିଲୋମିଟର ପ୍ରକଳ୍ପରେ ରହିବ 20ଟି ଷ୍ଟେସନ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ସବିଶେଷ ରିପୋର୍ଟ ଡିପିଆର୍ ପ୍ରଦାନ କରାଯାଇଛି। ମୁଖ୍ୟ ସଚିବଙ୍କୁ ଡିପିଆର୍ ପ୍ରଦାନ କରିଛି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବା ଡିଏମ୍ଆର୍ସି। ଡିପିଆର୍ରେ ମେଟ୍ରୋ ରେଲ୍ ପ୍ରକଳ୍ପ ନେଇ ବିସ୍ତୃତ ବିବରଣୀ ରହିଛି। ଏଥିରେ ଟ୍ରେନ୍ କେଉଁ ଅଞ୍ଚଳ ଦେଇ ଯିବ, ତାର ପୂରା ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ରିପୋର୍ଟ ଅନୁସାରେ ରାଜ୍ୟରେ ମୋଟ 25 କିଲୋମିଟର ମେଟ୍ରୋ ପ୍ରକଳ୍ପରେ 20ଟି ଷ୍ଟେସନ ରହିବ। ଏୟାରପୋର୍ଟ ପରେ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର ଷ୍ଟେସନ, ଭୁବନେଶ୍ୱର ଷ୍ଟେସନ, ରାମ ମନ୍ଦିର, ବାଣୀବିହାର ଓ ଆଚାର୍ଯ୍ୟ ବିହାରରେ ମେଟ୍ରୋ ଷ୍ଟେସନ ଷ୍ଟପେଜ ରହିବ। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଫେବୃଆରୀ 14ରେ ହେବ ଯୁକ୍ତ 2 ପରୀକ୍ଷା, ଜାନୁଆରୀରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଆସନ୍ତା ବର୍ଷ ଫେବୃଆରୀ 14ରେ ଯୁକ୍ତ 2 ପରୀକ୍ଷା ହେବ। ମାଟ୍ରିକ ଭଳି 6 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ତେବେ ସୂଚନା ଅନୁଯାୟୀ ମାର୍ଚ୍ଚ 13 ତାରିଖ ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। 2023-24 ଶିକ୍ଷାବର୍ଷ ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଥିରେ ଯୁକ୍ତ 2 ଲାଗି 2 ବର୍ଷର ପାଠ୍ୟକ୍ରମ ସହିତ ପରୀକ୍ଷା ତାରିଖ ଏବଂ ଫଳାଫଳ ତାରିଖ ମଧ୍ୟ ସୂଚୀରେ ଉଲ୍ଲେଖ ରହିଛି। ତେବେ ଆସନ୍ତା ନଭେମ୍ବର 10ରୁ 25 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଶେଷ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶିତ ଏକାଡେମିକ୍ କ୍ୟାଲେଣ୍ଡରରେ ଏନେଇ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବିବାହ ପୂର୍ବରୁ ବାଧ୍ୟତାମୂଳକ ଭାବରେ କରାଯିବ ସିକଲ ସେଲ୍ ପରୀକ୍ଷା। 20 ଜିଲ୍ଲାରେ ପ୍ରଥମେ ଆରମ୍ଭ ହେବ। ସିକଲ ସେଲ୍ ମୁକ୍ତ ହେବ ଦେଶ। ସିକଲ ସେଲ୍ ରୋଗ ରହିଥିଲେ ବାହାଘର ମନା। ବିବାହ ପୂର୍ବରୁ ବାଧ୍ୟତାମୂଳକ ହେବ ସିକଲ ସେଲ୍ ପରୀକ୍ଷା। ଯଦି ଉଭୟଙ୍କର ମଧ୍ୟରୁ କାହାର ବି ଏହି ରୋଗ ରହିଥିବ, ତେବେ ବାହାଘର ନ କରିବାକୁ ଦିଆଯିବ ପରାମର୍ଶ। ଏହି ରୋଗ ଯେପରି ଆଗାମୀ ଯୁବପିଢ଼ିକୁ ନ ବ୍ୟାପେ, ସେଥିପାଇଁ ମ୍ୟାଚ୍ ମେକିଂ କରାଯିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଓଡ଼ିଶାରେ 20 ଜିଲ୍ଲାରେ ଆରମ୍ଭ ହେବ ସିକଲ ସେଲ୍ ପରୀକ୍ଷା। ଏହା ବ୍ୟତୀତ 10 ଅନ୍ୟ ଜିଲ୍ଲାରେ ନିଜସ୍ୱ ଖର୍ଚ୍ଚରେ ପରୀକ୍ଷା କରାଇବେ ରାଜ୍ୟ ସରକାର। ଏହାକୁ ନେଇ ଫୋକସରେ ଅଛନ୍ତି 25 ବର୍ଷ ବୟସ୍କ ଯୁବପିଢ଼ି। ଏହି ରୋଗ ଯେପରି ଆଗାମୀ ପିଢ଼ିକୁ ନ ବ୍ୟାପେ, ସେଥିପାଇଁ ମ୍ୟାଚ୍ ମେକିଂ କରାଯିବ। ସିକଲ ସେଲ୍ ରହିଥିବା ଲୋକମାନଙ୍କୁ ଜାରି ହେବ କାର୍ଡ। ଯେବେ ସେମାନଙ୍କର ବିବାହ ପ୍ରସ୍ତାବ ପଡ଼ିବ, ଆଗ ଏହି କାର୍ଡକୁ ମ୍ୟାଚ୍ କରାଯିବ। ଯଦି ଉଭୟଙ୍କର ସିକଲ ସେଲ୍ ରୋଗ ରହିଥିବ, ତେବେ ବିବାହ ନ କରିବାକୁ ପରାମର୍ଶ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରକ୍ତ ନିରାପତ୍ତା ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। 5% ସୁଧରେ ମିଳିବ 1 ଲକ୍ଷ ଟଙ୍କା।
କୌଳିକ ବୃତ୍ତିଗତ ବ୍ୟବସାୟୀମାନଙ୍କର ଉନ୍ନତି ପାଇଁ ଆସିବାକୁ ରହିଥିବା ବିଶ୍ୱକର୍ମା ଯୋଜନାକୁ ଗତକାଲି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଯୋଜନା ଅଧୀନରେ ବୃତ୍ତିଗତ ବ୍ୟବସାୟୀଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ତେବେ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଲାଗୁ କରାଯିବ ବୋଲି କହିଥିଲେ। ଆସନ୍ତା ବିଶ୍ୱକର୍ମା ଜୟନ୍ତୀଠାରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ତେବେ ସୁନା କାରିଗର, କମାର, ବାରିକ, ମୋଚି ଓ ଅନ୍ୟ କୌଳିକ ବୃତ୍ତିକୁ ପେସା ଭାବରେ ଗ୍ରହଣ କରୁଥିବା ଲୋକ ଏହି ଯୋଜନା ଅଧୀନରେ ରହିବେ। ସେମାନଙ୍କୁ ସରକାର 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବେ। ତେବେ ଏହି ଯୋଜନା ପାଇଁ 13,000 କୋଟିର ବ୍ୟୟ ଅଟକଳ କରାଯାଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।